Shri Aurobindo ଶରଣ।
Recording has started.
ଆଜିର ଏହି ଅନଲାଇନ ପାଠଚକ୍ରର ମୁଖ୍ୟ ସଂଯୋଜକ ପୂଜ୍ୟ ବୀର ଭାଇ ଏବଂ ଲୁନା ଅପାଙ୍କୁ ହୃଦୟରୁ ଗଭୀର କୃତଜ୍ଞତା ପ୍ରଣାମ ଜଣାଉଛି। ଶକୁନ୍ତଳା ଅପା ଏବଂ ଅନ୍ୟ ସମସ୍ତ ଅପା ଭାଇଙ୍କୁ ପ୍ରଣାମ। ବନ୍ଦେ ମାତରମ୍। ଆମେ ଚମ୍ପକଲାଲ ସ୍ପିକ୍ସ ପୁସ୍ତକର ଅଧ୍ୟୟନ କ୍ରମାଗତ ଭାବରେ ମାଙ୍କ କୃପାରୁ ଚାଲିଛି। ଆଜି ଆମେ ତାର ପାର୍ଟ 6 ଆମେ ଆସି ପହଞ୍ଚିଛେ। ବାସ୍ତବରେ ମାଙ୍କର ଗଭୀର କୃପା ରହିଛି, ପ୍ରଭୁଙ୍କର ଗଭୀର କୃପା, ତାଙ୍କର ସେହି ଦିବ୍ୟ କଥାକୁ କୁହାଇବାର ସୁଯୋଗ ଦଉଛନ୍ତି। ତେଣୁ ଆଉ ଥରେ ମା ଓ ପ୍ରଭୁଙ୍କ ପାଦ ତଳେ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ଆମେ ଶ୍ରୀ ଅରବିନ୍ଦଙ୍କର ଯେତେବେଳେ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ଗୋଡର ଜଙ୍ଘଟି ଯେତେବେଳେ ଭାଙ୍ଗି ଯାଇଥିଲା, ସେଇ ସମୟର କଥାଟିକୁ ଚମ୍ପକଲାଲ ଲେଖୁଛନ୍ତି ଯେ ଯେତେବେଳେ ଶ୍ରୀ ଅରବିନ୍ଦ ଯୋଉ ରୁମରେ ରହୁଥିଲେ, ସେ ରୁମର ପୂର୍ବ ପଟକୁ ଥିଲା ମାଙ୍କର ରୁମ୍ ଏବଂ ସେମାନେ ମା ଓ ପ୍ରଭୁ ସେଇଠାରେ ତାଙ୍କର ଖାଦ୍ୟ ଗ୍ରହଣ କରୁଥିଲେ ଏବଂ ଉପରବେଳା ସମୟ ଶ୍ରୀ ଅରବିନ୍ଦ ସେଠାରେ ବିଶ୍ରାମ ନେଉଥିଲେ ଏବଂ ଏ ରୁମର, ଶ୍ରୀ ଅରବିନ୍ଦଙ୍କର ରୁମର ଦ୍ୱାରବନ୍ଧ ପାଖରେ, ତାଙ୍କ ରୁମ ଭିତରକୁ ପ୍ରବେଶ କଲେ ସେଇ ଦ୍ୱାରବନ୍ଧ ପାଖରେ ସେ ରୁମର ଚଟାଣରେ ଗୋଟେ ଲିଓପାର୍ଡର ଗୋଟେ ସ୍କିନ୍ ସେଠି ବିଛା ଯାଇଥିଲା, ଯୋଉ ଚିତାବାଘ ତାର ସ୍କିନ୍ଟିକୁ ସେଠି ବିଛା ଯାଇଥିଲା। ଏବଂ ଅଭ୍ୟର୍ଥନା ପ୍ରକୋଷ୍ଠରେ ଯେତେବେଳେ ମା ଓ ପ୍ରଭୁ ସାଧକ ମାନଙ୍କର ଚିଠିପତ୍ରର ଉତ୍ତର ପ୍ରଦାନ କରୁଥିଲେ, ପ୍ରାୟତଃ ଲେଟ୍ ନାଇଟ୍ ପର୍ଯ୍ୟନ୍ତ, ଅନେକ ରାତି ପର୍ଯ୍ୟନ୍ତ ଚିଠିପତ୍ରର ଉତ୍ତର ସେମାନେ ଦେଉଥିଲେ। ତାପରେ ମା ସେଠୁ ସରିଲା ପରେ, କାର୍ଯ୍ୟକ୍ରମ ସରିଲା ପରେ ମା ସେଠୁ ଚାଲି ଯାଉଥିଲେ ଏବଂ ଶ୍ରୀ ଅରବିନ୍ଦ ସ୍ନାନ କରିବା ପାଇଁ ଗାଧୁଆ ଘରକୁ ଯାଉଥିଲେ। ଏବଂ ମା ସେଠୁ ଯିବା ପୂର୍ବରୁ ସେ ଘରର ଗୋଟିଏ କଣରେ ଶ୍ରୀ ଅରବିନ୍ଦଙ୍କ ପାଇଁ ପ୍ରସ୍ତୁତ କରାଯାଇଥିବା ଯୋଉ ତାଙ୍କ ପାଇଁ ଖାଦ୍ୟ ଯୋଉ ପ୍ରସ୍ତୁତ କରାଯାଇଥାଏ, ତାକୁ ସେ ଡିନର ପାଇଁ ସେଇଠି ରଖିଦେଇଯାଆନ୍ତି। ଏବଂ ଚମ୍ପକଲାଲ କଣ କରନ୍ତି ନା ଚା, କ୍ଷୀର ଆଉ ସୁପ୍ ସେତକ ସେ ମଧ୍ୟ ଆଣିକିରି ସେ ଶ୍ରୀ ଅରବିନ୍ଦଙ୍କ ପାଇଁ ଡିନର ପାଇଁ ସେଠି ମଧ୍ୟ ସେ ରଖନ୍ତି। ଯେତେବେଳେ ଶ୍ରୀ ଅରବିନ୍ଦ ତାଙ୍କର ଖାଦ୍ୟ ଯେତେବେଳେ ଗ୍ରହଣ କରନ୍ତି, ସେଇ ସମୟରେ ଚମ୍ପକଲାଲ, ଶ୍ରୀ ଅରବିନ୍ଦ ଗାଧୁଆ ସାରିକିରି ଆସନ୍ତି, ଆସିକି ତାଙ୍କର ଖାଦ୍ୟ ଗ୍ରହଣ କରନ୍ତି ଏବଂ ଚମ୍ପକଲାଲ ସେଇ ସମୟରେ ଗାଧୁଆ ଘରକୁ ଯାଇକି ପରିଷ୍କାର କରିଦିଅନ୍ତି। ଗାଧୁଆ ଘରଟିକୁ ଆଉଥରେ ତାକୁ ଗୋଳେଇକିରି ସଫା କରିଦିଅନ୍ତି, ପରିଷ୍କାର କରିଦେଇକି ଆସନ୍ତି। ତାପରେ ପ୍ରଭୁ ଆସିଲା ବେଳକୁ ପ୍ରଭୁ ଖାଦ୍ୟ ଖାଇସାରିଥାନ୍ତି ଏବଂ ସେ ତାଙ୍କର ବାସନ ତକ ନେଇଯାଆନ୍ତି ସଫା କରିବା ପାଇଁ। ଯୋଉ ଦିନ ଏ ଆକ୍ସିଡେଣ୍ଟ ଘଟିଲା, ସେଇଦିନ ସମ୍ପର୍କରେ ଚମ୍ପକଲାଲ ଲେଖୁଛନ୍ତି, "The accident to his leg took place immediately after I had gone to my room. The mother had retired to her salon and Sri Aurobindo was alone. While going back to his room, he slipped on the leopard skin on the threshold and his right knee hit the leopard's head." ଯୋଉଦିନ ଏ ଘଟଣାଟି ଘଟିଲା, ସେ ଚମ୍ପକଲାଲ ସେ ସେତେବେଳକୁ ସବୁ ତାଙ୍କର କାମ ସାରିକିରି ବାସନ ତକ ନେଇକି ସେ ଘରୁ ପ୍ରସ୍ଥାନ କରିଛନ୍ତି ଏବଂ ମା ମଧ୍ୟ ତାଙ୍କର କାମ ସାରି ମା ମଧ୍ୟ ଚାଲି ଯାଇଛନ୍ତି। ଏବେ ଶ୍ରୀ ଅରବିନ୍ଦ ରୁମରେ ସମ୍ପୂର୍ଣ୍ଣ ଭାବରେ ଏକା ଏବଂ ଯେତେବେଳେ ସେ ପଛକୁ ଫେରୁଛନ୍ତି, ଦ୍ୱାରବନ୍ଧ ଯେତେବେଳେ ପଛକୁ ରୁମକୁ ବ୍ୟାକ୍ କରୁଛନ୍ତି, ସେଇ ସମୟରେ ତାଙ୍କର ଗୋଡଟି ସ୍ଲିପ୍ କରିଯାଇଛି ଏବଂ ସେଇ ଯୋଉ ଲିଓପାର୍ଡ ଯୋଉ ସ୍କିନ୍ ପଡିଥିଲା, ସେଇଥିରେ ତାଙ୍କର ଗୋଡଟି ସ୍ଲିପ୍ କରିଛି ଏବଂ ସେ ଉପରେ ପଡିଯାଇଛନ୍ତି ଏବଂ ତାଙ୍କ ଡାହାଣ ଆଣ୍ଠୁଟି ମାଡ଼ ହେଇଛି। କୋଉଠି ନା ସେ ଯୋଉ ଚିତାବାଘର ଯୋଉ ସ୍କିନ୍ ପଡିଥିଲା, ସେଇ ଚିତାବାଘ ସ୍କିନ୍ ର ହେଡ ଉପରେ ତାଙ୍କର ଆଣ୍ଠୁଟି ମାଡ଼ ହେଇଛି ଏବଂ ତାଙ୍କର ଗୋଡ ଜଙ୍ଘର ସେ ଡାହାଣ ଗୋଡର ଜଙ୍ଘର ହାଡଟି ଭାଙ୍ଗି ଯାଇଛି। ଏବଂ ଶ୍ରୀ ଅରବିନ୍ଦ ତାଙ୍କର ଏଇ ଆକ୍ସିଡେଣ୍ଟ ସମ୍ପର୍କରେ ନିଜେ ଲେଖୁଛନ୍ତି, "This is how Sri Aurobindo explained it. The hostile forces had tried many times to prevent things like the darshan, but I had succeeded in warding off all their attacks. At the time the accident to my leg occurred, I was more occupied with guiding the mother, and I forgot about myself. I did not think the hostiles would attack me. That was my mistake. Sri Aurobindo ତାଙ୍କର ଆକ୍ସିଡେଣ୍ଟ ସମ୍ପର୍କରେ ଲେଖୁଛନ୍ତି ଯେ ହୋଷ୍ଟାଇଲ, ବିରୋଧୀ ଶକ୍ତି ଗୁଡ଼ିକ ଅନେକ ସମୟରେ ଚେଷ୍ଟା କରିଛନ୍ତି ତାଙ୍କୁ ଆଘାତ କରିବା ପାଇଁ, ତାଙ୍କୁ ତାଙ୍କର କ୍ଷତି କରିବା ପାଇଁ ବହୁତ ସମୟରେ ଚେଷ୍ଟା କରିଛନ୍ତି। କିନ୍ତୁ ସେଇ ଚେଷ୍ଟାରୁ ଶ୍ରୀ ଅରବିନ୍ଦ ସବୁବେଳେ କଣ କରିଛନ୍ତି ନା, କେବେ ତାଙ୍କର ଯେତେବେଳେ ଆକ୍ରମଣ କରିବାକୁ ହୋଷ୍ଟାଇଲ ଫୋର୍ସ ଯେତେବେଳେ ଚେଷ୍ଟା କରିଛନ୍ତି, ତାଙ୍କୁ ଶ୍ରୀ ଅରବିନ୍ଦ ସବୁବେଳେ ସତର୍କ ରହିଛନ୍ତି ଏବଂ ସେ ସୁଯୋଗ ହୋଷ୍ଟାଇଲ ଫୋର୍ସ ପାଇପାରି ନାହାନ୍ତି। କିନ୍ତୁ ଯେତେବେଳେ ଘଟଣାଟି ଘଟିଲା, ଯେତେବେଳେ ସେ ପଡିଗଲେ, ସେ ଲେଖୁଛନ୍ତି ଯେ ମୁଁ ଏତେ ଗୋଟେ ଗାଇଡାନ୍ସ, ନିଜକୁ ମାଙ୍କର ଗାଇଡାନ୍ସ ଭିତରେ ମୁଁ ଏମିତି ଛାଡି ଦେଇଥିଲି ଯେ ମୁଁ ଭୁଲି ଯାଇଥିଲି ମୁଁ ନିଜକୁ। I forgot about myself. ମୁଁ ସେ ସମୟତକ ମୁଁ ନିଜକୁ ଭୁଲି ଯାଇଥିଲି ଏବଂ ମାଙ୍କର ଗାଇଡାନ୍ସ ଭିତରେ ଏବଂ ସାଧକ ମାନଙ୍କର, ଚମ୍ପକଲାଲ ହୁଅନ୍ତୁ ବା ଅନ୍ୟ ସାଧକ ମାନଙ୍କର ଗାଇଡାନ୍ସ ଭିତରେ ମୁଁ ନିଜକୁ ଏମିତି ଭାବରେ ଛାଡି ଦେଇଥିଲି ଯେ ମୁଁ ଭୁଲି ଯାଇଥିଲି ଯେ ଏମିତି ଗୋଟେ ଆଟାକ୍ ହେଇପାରେ ମୋ ପ୍ରତି, ଆଟାକ୍ ହେଇପାରେ, ଏ କଥାଟି ମୁଁ କିଛି ସମୟ ପାଇଁ ଭୁଲି ଯାଇଥିଲି। ସେ କହୁଛନ୍ତି, "That was my mistake." ଏଇଟା ମୋର ଭୁଲ ଥିଲା ଯେ ମୁଁ ଏ କଥାଟି ଭୁଲିଗଲି। ଆଉ ଯେତେବେଳେ ଆକ୍ରମଣ, ହୋଷ୍ଟାଇଲ ଫୋର୍ସ ମାନେ ଆକ୍ରମଣ କରନ୍ତି, ଆମେ ଯେତେବେଳେ କୌଣସି ଘଟଣାର ସମ୍ମୁଖୀନ ହଉ, ଯେକୌଣସି ପ୍ରକାର ଆକ୍ରମଣ ହଉ, ସେ ଶାରୀରିକ ଆକ୍ରମଣ ହଉ, ମାନସିକ ସ୍ତରରେ ଯେତେବେଳେ କୌଣସି ଗୋଟେ ଡିପ୍ରେସନ ବା ଗୋଟେ ହତାଶ ନିରାଶା ଭିତରେ ଯେତେବେଳେ ମଣିଷ ପଡିଯାଏ, ସେ ମଧ୍ୟ ଗୋଟେ ହୋଷ୍ଟାଇଲ ଫୋର୍ସ ଆକ୍ରମଣ। କିମ୍ବା କୌଣସି ଆର୍ଥିକ ପରିସ୍ଥିତି ଯେତେବେଳେ ଆସେ, କୌଣସି ବିପଦ ଆସେ, ଆର୍ଥିକ ଅନଟନ ଭିତରେ ଯେତେବେଳେ ଆମେ ଗତି କରୁ, ତା ମଧ୍ୟ ଗୋଟେ ହୋଷ୍ଟାଇଲ ଫୋର୍ସର ଗୋଟେ ଆକ୍ରମଣ। ତେଣୁ ଆମେ ସେ ଯୋଉ ଦିବ୍ୟ ଶକ୍ତି ମାନେ କେବେ ହେଲେ ତ ଏଭଳି ଆମର କ୍ଷତି କରିବେ ନାହିଁ। ଯେତେବେଳେ ଆମେ ବି କିଛି ଏଇଭଳି ଘଟଣା ଦୁର୍ଘଟଣାର ସମ୍ମୁଖୀନ ହଉଛୁ, ତା ନିଶ୍ଚିତ ଭାବରେ ସେଇ ହୋଷ୍ଟାଇଲ ଫୋର୍ସର କାମ ଏସବୁ। ଏବଂ ଚମ୍ପକଲାଲ ଲେଖୁଛନ୍ତି, "Only those who have some occult knowledge will be able to understand the deeper meaning of this accident, and those having faith in Sri Aurobindo will accept his explanation without any hesitation or doubt." ଯୋଉମାନଙ୍କର କିଛି ଗଭୀର ଜ୍ଞାନ ଥିବ, ସେମାନେ ବୁଝିପାରିବେ ଏଇ ଆକ୍ସିଡେଣ୍ଟର ଡିପର ମିନିଂ। କାହିଁକି ନା ଯଦି ଆମେ କାହାକୁ କହିବା ଗୋଟେ ହୋଷ୍ଟାଇଲ ଫୋର୍ସ, ଯଦି କିଛି ଗୋଟେ ଅଘଟଣ ଘଟିଗଲା, ଆମେ ଯଦି କାହାକୁ କହିବା ଗୋଟେ ଏଇଭଳି ଘଟଣାଟେ ଘଟିଲା ମୋ ଜୀବନରେ, ଏଇଟା ଗୋଟେ ବିରୋଧୀ ଶକ୍ତିର ଆକ୍ରମଣ, ହୁଏତ ସେମାନେ ଏ କଥାଟିକୁ ଗୋଟେ ମଜା ନେଇପାରନ୍ତି ବା ଗୋଟେ ଥଟ୍ଟା ପରିହାସ କରିପାରନ୍ତି। ହୋଷ୍ଟାଇଲ ଫୋର୍ସ ଗୋଟେ କଣ ଆକ୍ରମଣ, ଏଭଳି ଭାବରେ ସେମାନେ, କାରଣ ସେ ଏସବୁର ଗଭୀରତାକୁ ସେମାନେ ସ୍ପର୍ଶ କରିନଥାନ୍ତି। ସାଧାରଣ ମଣିଷଟି ଏକଥା ବୁଝିପାରିବ ନାହିଁ। ତେଣୁ ଏଇ ଯୋଉ ଘଟଣାଟି ଘଟିଲା, ଚମ୍ପକଲାଲ ଲେଖୁଛନ୍ତି ଯେ ଆର ଯୋଉ ଡିପର ମିନିଂ ରହିଛି ଏବଂ ଯୋଉମାନଙ୍କର having faith in Sri Aurobindo will accept his explanation without any hesitation or doubt. ଯୋଉମାନଙ୍କର ଶ୍ରୀଅରବିନ୍ଦଙ୍କ ପ୍ରତି ଗଭୀର ବିଶ୍ୱାସ ରହିଛି, ସେମାନେ ମଧ୍ୟ ଏହାକୁ ବିନା ଦ୍ୱିଧାରେ, ବିନା ସଂଶୟରେ, ଏ କଥାଟିକୁ ବିନା ସନ୍ଦେହରେ ଏ କଥାଟିକୁ ଗ୍ରହଣ କରିନେବେ ଯେ ନା, ପ୍ରକୃତରେ ଏ ହୋଷ୍ଟାଇଲ ଫୋର୍ସ ଆକ୍ରମଣ ଦ୍ୱାରା ପ୍ରଭୁ ଆକ୍ରାନ୍ତ ହେଇଛନ୍ତି। ଶ୍ରୀଅରବିନ୍ଦଙ୍କର ଯେତେବେଳେ ଆକ୍ସିଡେଣ୍ଟ ପରେ ଚମ୍ପକଲାଲ ଯୋଉ କାର୍ଯ୍ୟ ଗୁଡିକ କରୁଥିଲେ, ସେ କାର୍ଯ୍ୟରେ କିଛି ପରିବର୍ତ୍ତନ କରାଗଲା। ଅନେକ ତାଙ୍କ କାର୍ଯ୍ୟରେ ପରିବର୍ତ୍ତନ କରାଗଲା, କିନ୍ତୁ ଗୋଟିଏ କାର୍ଯ୍ୟରେ ପରିବର୍ତ୍ତନ କରାଗଲା ନାହିଁ, ସବୁ ସେଇଟା ଅପରିବର୍ତ୍ତିତ ରହିଲା। କେତେବେଳେ ନା ଯେତେବେଳେ ଯୋଉ କାମଟି ଯେ ମା ଯେତେବେଳେ ତଳକୁ ଯାଉଥିଲେ, ତାଙ୍କ ସହିତ ତଳକୁ ଯାଉଥିଲେ କମଳା ଏବଂ ଚମ୍ପକଲାଲ। ଏଇ ଯିବାଟି, ମାଙ୍କ ସହିତ ତଳକୁ ଯିବାଟି, ତାଙ୍କୁ ମାଙ୍କୁ ଆକମ୍ପାନୀ ଦବା ତଳକୁ, ମା ଏବଂ ଚମ୍ପକଲାଲ ଏବଂ କମଳାଙ୍କ ସହିତ ମା ସେଇ ଷ୍ଟେୟାର କେସ୍ ତଳକୁ ଆସିବାଟା, ଏଇ କାର୍ଯ୍ୟଟି ହିଁ ଅପରିବର୍ତ୍ତିତ ଥିଲା। ଆଉ ସବୁଥିରେ ଟିକେ ଟିକେ ଏପଟ ସେପଟ କାର୍ଯ୍ୟ କରାଯାଇଥିଲା, କିନ୍ତୁ ତଳକୁ ଚମ୍ପକଲାଲଙ୍କ ସହିତ, ସରି, ମାଙ୍କ ସହିତ ଚମ୍ପକଲାଲ ଏବଂ କମଳା ହିଁ ତଳକୁ ଆସୁଥିଲେ। ମାଙ୍କ ଦି ପଟରେ ଦି ଜଣ ରହୁଥିଲେ, ମା ଧୀରେ ଧୀରେ ତଳକୁ ଓହ୍ଲେଇ ଆସୁଥିଲେ। ଏବଂ ଯେତେବେଳେ ତଳକୁ ଯାଆନ୍ତି, ମା ଯେତେବେଳେ ତଳକୁ ଯାଆନ୍ତି, ସେଇ ସମୟରେ ପ୍ରାୟ ଶ୍ରୀଅରବିନ୍ଦଙ୍କ ରୁମରେ ହିଁ ଚମ୍ପକଲାଲ ଥାନ୍ତି ଏବଂ ସେଇଠି ବାହାରେ ଛିଡା ହେଇକିରି ମା ବା କମଳା କିଏ ହେଲେ ଚମ୍ପକଲାଲକୁ ଡାକନ୍ତି। ସେ ଆସିଲା ପରେ ସେମାନେ ତଳକୁ ଯାଆନ୍ତି। ଏବଂ ଶ୍ରୀଅରବିନ୍ଦଙ୍କ ରୁମକୁ ଯିବା ପାଇଁ ଦିଟା ଡୋର ଥିଲା। ଗୋଟିଏ ଭିଜିଟିଂ ସମୟରେ ସମସ୍ତେ ଗୋଟିଏ ରୁମ ଦେଇକି, ଗୋଟିଏ ଡୋର ଦେଇକରି ଭିତରକୁ ଯାଉଥିଲେ ଏବଂ ଅନ୍ୟ ଡୋର ଦେଇକରି ବାହାରକୁ ବାହାରି ଆସୁଥିଲେ। ଥରେ କଣ ହେଲା ନା, ମା ଯାଇକି ସେଠି ପହଞ୍ଚିଗଲେ ଶ୍ରୀଅରବିନ୍ଦଙ୍କ ଡୋର ପାଖରେ। ଏ ପହଞ୍ଚିକିରି ଚମ୍ପଲାଲ ତ ଭିତରେ ଅଛନ୍ତି, ଚମ୍ପଲାଲଙ୍କୁ ଡାକିକି ତଳକୁ ଯିବେ। ତେଣୁ ସେ କମଳାଙ୍କୁ ପଚାରୁଛନ୍ତି, "Has Champaklal gone? Has Champaklal gone?" Champaklal ଗଲେଣି କି ପଚାରୁଛନ୍ତି। ମା ପଚାରୁଛନ୍ତି। ଏଇ ସମୟରେ ଯୋଉ ଡୋର ପାଖରେ ମା ଠିଆ ହେଇଥିଲେ, ଦିଟା ଡୋର ଅଛି, ଗୋଟିଏ ଏଣ୍ଟ୍ରାନ୍ସ ଆଉ ଗୋଟେ ଏକ୍ଜିଟ୍। ଯୋଉ ଡୋର ପାଖରେ ମା ଛିଡା ହେଇକି ଡାକୁଛନ୍ତି, ଏକଥା ପଚାରୁଛନ୍ତି କମଳାଙ୍କୁ ଯେ ଚମ୍ପଲାଲ ଅଛି କି ନାହିଁ। ଚମ୍ପଲାଲ କଣ କଲେ, ଅନ୍ୟ ଗୋଟେ ଡୋର ଦେଇକିରି ବାହାରକୁ ବାହାରି ଆସିଲେ ଏବଂ ମାଙ୍କର ପଛପଟେ ଲୁଚିକି ଠିଆ ହେଇଗଲେ। ଏବଂ ଠିଆ ପଡିକିରି ସେ ଲେଖୁଛନ୍ତି, "Coming out by the other door, I stood behind her and replied, 'Mother, I am here.'" ସେ ଯାଇକିରି ମାଙ୍କ ପଛପଟରେ ଛିଡା ହେଇ ପଡିକିରି କହୁଛନ୍ତି, "ମା, ମୁଁ ଏଇଠି ଅଛି।" Mother turned around at once and said to Kamala, "See how he is hiding behind me." Then she looked at me and smiled. And what a smile! ସେ ଆସିଗଲେ, ମାଙ୍କ ପଛପଟରେ ଛିଡା ହେଇକି କହୁଛନ୍ତି, "ମା, ମୁଁ ଏଇଠି ଅଛି।" ମା ପଛପଟକୁ ସାଙ୍ଗେ ସାଙ୍ଗେ ବୁଲି ପଡିଲେ ଏବଂ ହସିକିରି, ହସି ଦେଇକିରି କମଳାଙ୍କୁ କହୁଛି, "ଦେଖ କେମିତି ମୋ ସହିତ ସେ ଖେଳୁଛି, ଲୁଚକାଳି ଖେଳୁଛି।" ଏବଂ ଯେତେବେଳେ ସେ ଲେଖୁଛନ୍ତି, "Then she looked at me and smiled, and what a smile!" ଯୋଉ ହସଟିଏ ମା ହସିଦେଲେ ଏକଥା କହିକି ଯେ ଦେଖ କେମିତି ମୋ ସହିତ ଲୁଚକାଳି ଖେଳୁଛି, ହାଇଡ୍ ଆଣ୍ଡ ସିକ୍ ଖେଳୁଛି ମୋ ସହିତ। ସେ ଯୋଉ ହସଟି ମା ହସି ଦଉଛନ୍ତି, ତାପରେ କହୁଛନ୍ତି ଯେ ଏଇ ଯୋଉ ଘଟଣାଟି ହୁଏତ ବାହାରକୁ କ୍ଷୁଦ୍ର ମନେ ହେଇପାରେ, ଛୋଟ କଥାଟି ହେଇପାରେ ସମସ୍ତଙ୍କ ପାଇଁ, କିନ୍ତୁ ମା ଯୋଉ ତାଙ୍କର ସେ ହସ, ସେ ହସଟି ମୋ ପାଇଁ ଏତେ ମେମୋରେବଲ ଏବଂ ସେ ହସ ଭିତରେ କେତେ ଯେ ରହସ୍ୟ ଅଛି, ସେ ହସ ଭିତରେ ଅଛି, ସେ ହସ ଭିତରେ କେତେ ମଧୁରତା ଅଛି, ସେ କଥା କେବଳ ଯୋଉମାନେ ମାଙ୍କ ସଂସ୍ପର୍ଶରେ ଆସିଛନ୍ତି, ମାଙ୍କୁ ଦେଖିଛନ୍ତି, ମାଙ୍କ ସହିତ ସମୟ ବିତେଇଛନ୍ତି, ମାଙ୍କ ସାନ୍ନିଧ୍ୟରେ ରହିଛନ୍ତି, ପ୍ରଭୁଙ୍କ ସାନ୍ନିଧ୍ୟରେ ରହିଛନ୍ତି, ସେମାନେ ଅଙ୍ଗେ ଲିଭେଇଛନ୍ତି। ସେ ହସରେ କେତେ ମଧୁରତା, ସେ ହସରେ କେତେ ଆନନ୍ଦ, ସେ ହସ ଭିତରେ କଣ ରହିଛି, କେତେ ରହସ୍ୟ, ସେ କଥା ସେଟା ସାଧାରଣ କଥା ନୁହେଁ। ସେ ତ ଆମ ଅନ୍ୟମାନଙ୍କ ପାଇଁ ସାଧାରଣ କଥା ହେଇପାରେ, ଛୋଟ କଥା ହେଇଥାଇପାରେ, କିନ୍ତୁ ସେ କହୁଛନ୍ତି, "And what a smile!" କି ହସ! ସେ ହସ ଭିତରେ ଯେମିତି ଅମୃତ ଝରୁଛି ଏବଂ କେତେ ଯେ ରହସ୍ୟ ତା ଭିତରେ ଲୁଚିକି ରହିଛି। ସେମିତି ଆଉ ଯେତିକି ସମୟ ତାଙ୍କଠାରୁ, ସେ କହୁଛନ୍ତି ଯେ ପ୍ରତ୍ୟେକଟି ସମୟ ତ ମୋ ପାଇଁ ମେମୋରେବଲ। ମା ଓ ପ୍ରଭୁଙ୍କ ସହିତ ବିତେଇଥିବା ପ୍ରତ୍ୟେକଟି ସମୟ ମେମୋରେବଲ ଏବଂ ଯେତିକି ସମୟ ତାଙ୍କଠୁ ବି ଦୂରେଇ ରହନ୍ତି, ଯେତେବେଳେ ସେ ଅନ୍ୟ କିଛି କାମ କରୁଥିବେ ବା ଶୟନ କରିବାକୁ ଯିବେ, ସବୁବେଳେ 24 ଘଣ୍ଟା ଯେ ମାଙ୍କ ପାଖରେ ରହୁଥିଲେ ତା ତ ନୁହେଁ, ନିଜର ଅନ୍ୟ କିଛି କାର୍ଯ୍ୟରେ ମଧ୍ୟ ସେ ବ୍ୟସ୍ତ ରହୁଥିଲେ। ସେ କହୁଛନ୍ତି ଯେ ଫିଜିକାଲି ହୁଏତ ମୁଁ ଦୂରେଇ ଥାଇପାରେ, ମାଙ୍କ ପାଖରୁ ଫିଜିକାଲି ମୁଁ ଦୂରରେ ରହିଥାଇପାରେ, କିନ୍ତୁ ପ୍ରତି ମୁହୂର୍ତ୍ତରେ ସୂକ୍ଷ୍ମରେ ତାଙ୍କ ସହିତ ମୁଁ ସବୁବେଳେ ଯୋଡି ହେଇକି ରହିଥାଏ ଏବଂ ତାଙ୍କର ପ୍ରତିଟି ମୁହୂର୍ତ୍ତ, 24 ଘଣ୍ଟାର ଏମିତି କୌଣସି ଗୋଟେ ମୁହୂର୍ତ୍ତ ନାହିଁ ଯୋଉ ମୁହୂର୍ତ୍ତଟି ମାଙ୍କ ପାଖରେ ନିବେଦିତ ନୁହେଁ। ଏବଂ ମୋଟାମୋଟି ଭାବରେ କହିବାକୁ ଗଲେ ସେ ନିଜେ ଯେମିତି ଏକ ପୂଜାର ଅର୍ଘ୍ୟ, ମାଙ୍କ ପାଖରେ ନିବେଦିତ ସେ ଏକ ପୂଜାର ଅର୍ଘ୍ୟ। ନିଜକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ପ୍ରତିଟି ମୁହୂର୍ତ୍ତକୁ ସେ କେବେ ହେଲେ ମାଙ୍କ ଠାରୁ, ପ୍ରଭୁଙ୍କ ଠାରୁ ନିଜକୁ ଦୂରେଇ ରଖିନାହାନ୍ତି। ଫିଜିକାଲି ଯେତିକି ସମୟ ଦୂରରେ ରହନ୍ତି, ସୂକ୍ଷ୍ମରେ ସେ ତାଙ୍କ ସହିତ ଯୋଡି ହେଇକି ରହିଥାନ୍ତି। ଥରେ ଯେତେବେଳେ ମା ଫୁଲ ସଜାଉଥାନ୍ତି, ସେ ମା ଯୋଉ ପେଣ୍ଟିଂ ସବୁ କରନ୍ତି, ସେ ପେଣ୍ଟିଂ ଥରେ ଦେଖିକିରି ଚମ୍ପକଜୀ କହୁଛନ୍ତି ଯେ, "Can I show the plates now?" Mother smiled and replied, "Yes." ହଁ, ତମେ ଦେଖିପାର। ଯୋଉ ପେଣ୍ଟିଂ ସବୁ ଥିଲା ମାଙ୍କର, ସେ ପେଣ୍ଟିଂରେ ଗୋଟେ ଫଟୋ ଥିଲା, ସେ ଥିଲା ମୋନାଲିସାଙ୍କର ପେଣ୍ଟିଂ। ଏବଂ ସେଇ ଯୋଉ ଯେତେ ସବୁ ପେଣ୍ଟିଂ ଥିଲା, ଦେଖିବା ସମୟରେ ମା କହୁଛନ୍ତି ଚମ୍ପଲାଲଙ୍କୁ, ମୋନାଲିସାଙ୍କର ଚିତ୍ରଟିକୁ ଦେଖେଇ କହୁଛନ୍ତି ଯେ "That is the best." ସେଇ ମୋନାଲିସାର ଚିତ୍ରଟି ହଉଛି ସବୁଠୁ ସର୍ବୋତ୍ତମ। ଚମ୍ପଲାଲ କହିଲେ, "Is that so?"
ମା କହୁଛନ୍ତି, "I think so. Sri Aurobindo was artist." ଯେ ମୋନାଲିସାର ଚିତ୍ରଟିକୁ ଶ୍ରୀ ଅରବିନ୍ଦ ହିଁ ଆଙ୍କିଥିଲେ। ଚମ୍ପକଲାଲ କହିଲେ, ଲିଓନାର୍ଡ ଦା ଭିନ୍ସି, ଆମେ ଜାଣିଛୁ ସମସ୍ତେ ଯେ ବିଶିଷ୍ଟ ଚିତ୍ରଶିଳ୍ପୀ, ପ୍ରସିଦ୍ଧ ଚିତ୍ରଶିଳ୍ପୀ ଲିଓନାର୍ଡ ଦା ଭିନ୍ସି, ଯିଏକି ମୋନାଲିସାର ଚିତ୍ରଟିକୁ ଆଙ୍କିଥିଲେ। Mother smiled sweetly and said, "Yes." ମା ମଧୁର ଭାବରେ ହସିଦେଲେ ଏବଂ କହିଲେ, ହଁ, ସେ ଲିଓନାର୍ଡ ଦା ଭିନ୍ସି ଯିଏକି ଏଇ ଚିତ୍ରଟିକୁ ଆଙ୍କିଥିଲେ। ତାପରେ ଆମେ ବୋଧହୁଏ ଗୋଟେ ଥିଲା ମୋନାଲିସାର ହସ ଶୀର୍ଷକ ଗୋଟିଏ ଗଳ୍ପଟେ ଥିଲା। ସେ ମୋନାଲିସାର ହସ, କୋଉ ମୁହୂର୍ତ୍ତରେ ମୋନାଲିସା ଏତେ ସୁନ୍ଦର ଭାବରେ ସେ ହସଟି ହସିଛନ୍ତି ଏବଂ ଚିତ୍ରଶିଳ୍ପୀ ତାଙ୍କର ତୁଳିରେ ସେ ହସଟିକୁ ଜୀବନ୍ତ ଭାବରେ ଆଙ୍କି ଦେଇଛନ୍ତି। ଚେଷ୍ଟା କଲେ ମଧ୍ୟ ସେପରି ହସ ଯେମିତି କି ହସି ପାରିବେ ନାହିଁ। ଏତେ ସୁନ୍ଦର ହସଟି ମୋନାଲିସାଙ୍କର ଏବଂ କୋଉ ମୁହୂର୍ତ୍ତରେ ସେ ହସଟି ସେ ହସିଥିଲେ, କୋଉ ପ୍ରକାର ଭାବ ନେଇକରି ସେ ହସଟି ହସିଥିଲେ ଏବଂ ସେ ହସଟିକୁ ଚିତ୍ରଶିଳ୍ପୀ ଲିଓନାର୍ଡ ତାଙ୍କର ସେଇ ଲେଖନୀ ଭିତରେ, ତୁଳି ଭିତରେ ତାକୁ ଆଙ୍କି ରଖିଲେ, ଜୀବନ୍ତ କରି ରଖିଲେ। ତା କେହି ମଧ୍ୟ ସେ ହସଟି ଆଜି ପର୍ଯ୍ୟନ୍ତ, ସେ ଗଳ୍ପରେ ଲେଖା ଅଛି ଯେ ସେଇ ମୋନାଲିସାର ହସ ଆଜି ପର୍ଯ୍ୟନ୍ତ ବିରଳ, କେହି ମଧ୍ୟ ଚେଷ୍ଟା କରି ସେଭଳି ହସଟି ହସି ପାରିବ ନାହିଁ। ଏବଂ ଯଦି ଲିଓନାର୍ଡ ଦା ଭିନ୍ସି ହଉଛନ୍ତି ସେଇ ଗଳ୍ପର ଚିତ୍ରଶିଳ୍ପୀ, ଯେ ମା କହୁଛନ୍ତି ଯେ ଶ୍ରୀ ଅରବିନ୍ଦ ୱାଜ ଆର୍ଟିଷ୍ଟ, ଶ୍ରୀ ଅରବିନ୍ଦ ଏଇ ଚିତ୍ରର କଳାକାର, ତାକୁ ଚିତ୍ରଶିଳ୍ପୀ ହଉଛନ୍ତି ଶ୍ରୀ ଅରବିନ୍ଦ। ତାପରେ ଚମ୍ପକଲାଲ କଣ କରୁଛନ୍ତି? ସେ ଲେଖୁଛନ୍ତି, "I pointed to the picture and asked Mother, it seems this is you." ସେଇ ମୋନାଲିସାର ଚିତ୍ରଟିକୁ ପଏଣ୍ଟ କରିକିରି ଚମ୍ପକଲାଲ କହୁଛନ୍ତି ଯେ ମା, ମୋ ମନେ ହଉଛି ଇଏ ଯେମିତି ଆପଣ। ମଦର କହିଲେ, "Yes, don't you see the resemblance?" ମୋ ଭିତରେ ଏବଂ ଏଇ ଚିତ୍ର ଭିତରେ କିଛି ସାମଞ୍ଜସ୍ୟ ଥିଲା ପରି ତୁମେ ଦେଖୁଛ କି ନାହିଁ? ଏବଂ ମା କଣ କଲେ? She put her finger on the lips of Mona Lisa. She also pointed to the lower portion of the face. ତାଙ୍କର ନିର୍ଦ୍ଦିଷ୍ଟ ଗୋଟେ ଜାଗାରେ ତାଙ୍କର ଓଠରେ ମା ଫିଙ୍ଗର ଦେଇକରି କହୁଛନ୍ତି ଯେ ଏଠିକି ଦେଖ ଏବଂ ତାଙ୍କ ସେ ମୁହଁର ତଳ ପୋର୍ସନ ଗୁଡିକରେ ମଧ୍ୟ ହାତ ମାରି କହୁଛନ୍ତି, ଏଠିକି ଦେଖ, ଯେ ଏଇ ତମେ ଦେଖିଲେ ଜାଣିପାରିବ ଯେ ମୋ ଭିତରେ ଏବଂ ଏଇ ଚିତ୍ର ଭିତରେ କିଛି ସାମଞ୍ଜସ୍ୟ ରହିଛି। ତେଣୁ ଯେତେବେଳେ ଚିତ୍ରଶିଳ୍ପୀ ଯଦି ମୋନାଲିସାର ଚିତ୍ର ଦେଖିକି ଯଦି ଚମ୍ପୁଲାଲଙ୍କୁ ମା କହୁଛନ୍ତି ଯେ ମୋ ଭିତରେ ଏବଂ ଏଇ ଚିତ୍ର ଭିତରେ କିଛି ସାମଞ୍ଜସ୍ୟ ରହିଛି, ଅର୍ଥାତ୍ ସେ ଚିତ୍ରଟି ହିଁ ହଉଛି, ସେ ମୋନାଲିସା ହିଁ ହଉଛନ୍ତି ମା। ଏବଂ ମୋନାଲିସା ଯଦି ମା, ତାହେଲେ ଶ୍ରୀ ଅରବିନ୍ଦ ହଉଛନ୍ତି ସେ ଲିଓନାର୍ଡ ଦା ଭିନ୍ସି। କୋଉ ବହିରେ ଠିକ ଭାବରେ ମନେ ପଡୁନି, ଜଣେ ଆଶ୍ରମର ପଢିଥିଲି, ମନେ ନାହିଁ, ଆଶ୍ରମର ଜଣେ ସାଧକ ପଚାରୁଥିଲେ, ଶ୍ରୀ ଅରବିନ୍ଦଙ୍କୁ ପ୍ରଶ୍ନ କରିଥିଲେ ଯେ ଆପଣ କଣ ଲିଓନାର୍ଡ ଦା ଭିନ୍ସି ଥିଲେ? ସେଦିନ ଶ୍ରୀ ଅରବିନ୍ଦ କିଛି କହିନଥିଲେ, କେବଳ ଗୋଟେ ରହସ୍ୟପୂର୍ଣ୍ଣ ହସଟି ହସିଥିଲେ, ସ୍ମିତ ହାସ୍ୟଟି ହସିଥିଲେ ଏବଂ ସେ ସ୍ମିତ ହାସ୍ୟଟି ଅନେକ କଥା କହିଥିଲା। ଅନେକ କଥା ସେ ସ୍ମିତ ହାସ୍ୟ ଭିତରେ ଅନେକ କଥା ପ୍ରକାଶିତ ହେଇଯାଉଥିଲା ଯେ ସେଇ ସ୍ୱୟଂ ଶ୍ରୀ ଅରବିନ୍ଦ ହିଁ ହଉଛନ୍ତି ସେଇ ବିଶିଷ୍ଟ ଚିତ୍ରଶିଳ୍ପୀ ଲିଓନାର୍ଡ ଏବଂ ମୋନାଲିସା ହିଁ ଥିଲେ ମା, ଏଥିରେ ସନ୍ଦେହ ନାହିଁ। ଶ୍ରୀ ଅରବିନ୍ଦଙ୍କର ଆଖିକୁ ପରିଷ୍କାର କରିବା ପାଇଁ ମା କଣ କରୁଥିଲେ ନା, ଗୋଟେ I cup ଧରିକି ଶ୍ରୀ ଅରବିନ୍ଦଙ୍କ ରୁମକୁ ଦିନେ ଆସିଲେ। ମା ହିଁ ସଫା କରନ୍ତି, ମା ଶ୍ରୀ ଅରବିନ୍ଦଙ୍କର ଆଖିକୁ ପରିଷ୍କାର କରନ୍ତି। ସେଦିନ ମଧ୍ୟ ଆସିଲେ। ମା ଶ୍ରୀ ଅରବିନ୍ଦଙ୍କୁ ଆସି କହୁଛନ୍ତି ଯେ ମୁଁ ପରିବା ସବୁ ଆସେ ଆଶ୍ରମ ପାଇଁ, ଯୋଉ ପରିବା ଆସେ ରୋଷେଇ ପାଇଁ, ମା ସେ ପରିବାକୁ ଦେଖନ୍ତି। ମା ସେ ପରିବାକୁ ଦେଖନ୍ତି ଏବଂ ତାଙ୍କର କୋଉ କୋଉ ପରିବା ରୋଷେଇ ହବ ସେ ବିଷୟରେ ମଧ୍ୟ ମାଙ୍କର ମତାମତ ନିଆଯାଏ। ସେ ଆସିକିରି କହୁଛନ୍ତି ଶ୍ରୀ ଅରବିନ୍ଦଙ୍କୁ ଯେ ମୁଁ ତଳକୁ ଯାଇଥିଲି ଆଉ ଡିମନକୁ କହିଛି ପରିବା ଆଣିବା ପାଇଁ, ଆଉ ଯୋଉ ପରିବା ସେ ଆଣିବ ଆଜି ସନ୍ଧ୍ୟାରେ ଏବଂ କାଲି ସକାଳ ପାଇଁ ସେଗୁଡ଼ିକ ବ୍ୟବହାର କରାଯିବ। ଏବଂ ମୁଁ ନିଜେ ଦେଖିବାକୁ ଯାଇଥିଲି, ମୁଁ ଦେଖିବାକୁ ଚାହେଁ ଯେ ଗୋଟିଏ ଦିନ ପାଇଁ କେତେ ପରିମାଣରେ ପରିବା ଆବଶ୍ୟକ ହଉଛି, ତାର ଗୋଟେ ଆଇଡିଆଟିଏ ବା ଗୋଟେ ବାସ୍ତବ ଧାରଣାଟିଏ ହବ। ମା କଣ କରନ୍ତି ନା, ପ୍ରଥମେ ପନିପରିବା ଯେତେବେଳେ ଆସେ ତାକୁ ଦେଖନ୍ତି, ମା ନିଜେ ହିଁ ଦେଖନ୍ତି।
ମା ପ୍ରଥମେ ସବୁ ପରିବାକୁ ଦର୍ଶନ କରୁଥିଲେ, ଯାହାକୁ କୁହାଯାଏ ଭେଜିଟେବୁଲ ଦର୍ଶନ। ଯୋଉ ପରିବା କେବଳ ମା ଦେଖୁଥିଲେ ସେ କଥା ନୁହେଁ, ଖାଲି ମା ଯେ ଦେଖିଦେଲେ ପରିବା ଗୁଡିକ, କି କି ପରିବା ଆସିଛି, କଣ ରୋଷେଇ ହବ, କେବଳ ସେତିକି କଥା ନୁହେଁ, ତା ଭିତରେ ରହିଛି ଅନେକ କଥା। ଯେ ମା ସେ ପରିବାକୁ ଦେଖୁଥିଲେ, ଯାହା କୁହାଯାଏ ଭେଜିଟେବୁଲ ଦର୍ଶନ ଦେଖୁଥିଲେ, ଏବଂ ସେଇ ପରିବା ଭିତରେ ତାଙ୍କର କୃପା, ତାଙ୍କର ଆଶୀର୍ବାଦ, ତାଙ୍କର ସବୁ କିଛିକୁ ସେ ଯେମିତି ସେ ପରିବା ମାଧ୍ୟମ ଦେଇ, ମାଧ୍ୟମ ପରିବା ଭିତରକୁ ସବୁ ଯେମିତି ପ୍ରବେଶ କରୁଥିଲେ ଏବଂ ଯାହା ସେ ଖାଦ୍ୟ ତିଆରି କରାଯାଉଥିଲା, ତାହା ଯେତେବେଳେ ସମସ୍ତେ ଖାଉଥିଲେ, ମାଙ୍କର ଆଶୀର୍ବାଦ ଯେମିତି ସେଥିରେ ସେ ଖାଦ୍ୟ ମାଧ୍ୟମରେ ସମସ୍ତେ ପାଉଥିଲେ। ତାପରେ ଚମ୍ପକଲାଲଙ୍କୁ ସେ କହୁଛନ୍ତି ଯେ ତମେ ଗୋଟେ କାମ କର, go and see, you also will get an idea. ତୁମେ ତଳକୁ ଯାଅ ଏବଂ ଦେଖ, ସେ ପରିବା ଗୁଡିକ ସବୁ ଦେଖ, ତମର ମଧ୍ୟ ଗୋଟେ ଆଇଡିଆ ହେବା ଦରକାର, କଣ କଣ ରୋଷେଇ ହବ, କେତେ ପରିମାଣରେ, ଯେତିକି ସାଧକ ଅଛନ୍ତି ସେମାନଙ୍କ ପାଇଁ କେତେ ପରିମାଣରେ ପରିବା ଆବଶ୍ୟକ ରୋଷେଇ ପାଇଁ, ତାର ମଧ୍ୟ ତମର ଗୋଟେ ଆଇଡିଆ ହେବା ଦରକାର। ଚମ୍ପକଲାଲ ତଳକୁ ଗଲେ ଏବଂ ଦେଖିଲେ ବଡ ବଡ ଝୁଡିରେ ସବୁ ପୁରା ସାଇନିଂ କରୁଛି, ଚକଚକ କରୁଛି, ସୁନ୍ଦର ସୁନ୍ଦର ବାଇଗଣ ସବୁ। ତେଣୁ ସେ କଣ କଲେ, ସେ ଯେତିକି ବାଇଗଣ ଝୁଡି ସବୁ ଥିଲା, ସେଠୁ ଗୋଟିଏ ବଡ ବାସ୍କେଟଟେ ଧରିକି ଉପରକୁ ଆସିଲେ ଶ୍ରୀଅରବିନ୍ଦଙ୍କ ପାଖକୁ। ମା ତ ଦେଖିକିରି ଆସିଛନ୍ତି, ଶ୍ରୀଅରବିନ୍ଦ ବି ସେ ଗୁଡିକ ସବୁ ଦେଖନ୍ତୁ, ଏଥିପାଇଁ ସେ ଗୋଟେ ଝୁଡି ଧରିକିରି ଆସିଲେ ଶ୍ରୀଅରବିନ୍ଦ ପାଖକୁ। ସେ ଲେଖୁଛନ୍ତି, "I went down and found several big baskets of nice shining brinjals. I found them very interesting and picked up one of the baskets and carried it upstairs to Sri Aurobindo. Not only so that he also got a real idea of the quantity of vegetables used in the ashram, but also to give a chance to the person who had grown them, as well as to the vegetables themselves to have Sri Aurobindo's darshan." ସେ ଲେଖୁଛନ୍ତି ଯେ ମୁଁ ତଳକୁ ଗଲି ଯେ କେବଳ ସେଇ ଯୋଉ ପରିବା ଗୁଡିକ ଦେଖିବା ପାଇଁ, ସେ ଆଉ ସେଗୁଡିକ ଧରିକିରି ଯୋଉ ଆସିଲି, କେବଳ ଦେଖିବା ପାଇଁ ଯାଇଥିଲି ଏବଂ ଗୋଟେ ବାସ୍କେଟ ଧରିକି ଆସିଲି, କେବଳ ଶ୍ରୀଅରବିନ୍ଦ ଦେଖିବେ ସେ କଥା ନୁହେଁ, ଏବଂ କେତେ କ୍ୱାଣ୍ଟିଟିର ଆଶ୍ରମ ରୋଷେଇ ହବ କେବଳ ସେଥିପାଇଁ ବାସ୍କେଟ ଯେ ମୁଁ ଧରିକି ଉପରକୁ ଆସେ ସେ କଥା ମଧ୍ୟ ନୁହେଁ। ସେ କହୁଛନ୍ତି, ମୁଁ ଏଥିପାଇଁ ଆସିଲି ଯେ ଶ୍ରୀ ଅରବିନ୍ଦଙ୍କର ଥରେ ଦର୍ଶନ କରନ୍ତୁ, ସେଇ ପରିବାକୁ ଦର୍ଶନ କରନ୍ତୁ ଏବଂ to the person who had grown them, ଯୋଉ ବ୍ୟକ୍ତିଟି, ଯୋଉ କୃଷକଟି ସେ ପରିବାକୁ ସେ ଚାଷ କରିଛି, ଉତ୍ପନ୍ନ କରିଛି, ସେ ପରିବା ମାଧ୍ୟମରେ ସେ ବ୍ୟକ୍ତି ପ୍ରତି ମଧ୍ୟ ଶ୍ରୀ ଅରବିନ୍ଦଙ୍କର ଆଶୀର୍ବାଦ ଟିକକ ସେ ବ୍ୟକ୍ତି ଯେମିତି ଲାଭ କରିପାରିବ। ସେ ପରିବା ତ ଦେଖିବେ, ସେ ପରିବା ମାଧ୍ୟମରେ ତ ଆଶୀର୍ବାଦ ସାଧକ ମାନଙ୍କ ଖାଦ୍ୟରେ ଯିବ ଏବଂ ଯୋଉ ବ୍ୟକ୍ତି ଏତେ କଷ୍ଟ କରି ଖରା, ବର୍ଷା, ଶୀତ, କାକର ସହି ଯୋଉ ବ୍ୟକ୍ତିଟି ଏତେ ସୁନ୍ଦର ସୁନ୍ଦର ପରିବା ସବୁ ସେ ଅମଳ କରିଛି, ସେ ପରିବା ଗୁଡିକ ମଧ୍ୟ ପ୍ରଭୁ ଦେଖନ୍ତୁ ଏବଂ ସେଇ ଦର୍ଶନ ଦ୍ଵାରା ସେ ଆଶୀର୍ବାଦ ଟିକକ ସେଇ ବ୍ୟକ୍ତି ପାଖକୁ ଯାଉ, ଯୋଉ ବ୍ୟକ୍ତି ଏତେ କଷ୍ଟ କରି ଏ ପରିବାକୁ ଉତ୍ପନ୍ନ କରିଛି। ଏବଂ ଶ୍ରୀ ଅରବିନ୍ଦ ତାଙ୍କ ଆଖିକୁ ୱାଶ କରିବାରେ ବ୍ୟସ୍ତ ଥାନ୍ତି। ତାଙ୍କର ଗୋଟିଏ ଆଖି ସେ I cup ଉପରେ ଥାଏ, କିନ୍ତୁ ତଥାପି ସେ ଅନ୍ୟ ଆଖିଟେ କଣ କଲେ ନା ସେଇ ବାଇଗଣର ବାସ୍କେଟକୁ ଦେଖିଲେ, ଚାହିଁଲେ। ମା କହୁଛନ୍ତି, "You see, those who are grumbling that there are"
Goodbye.
ମା କହୁଛନ୍ତି, "You see, those who are grumbling that there are not enough vegetables will always grumble, for it is their nature." ମା କହୁଛନ୍ତି, ଯୋଉମାନେ କିଛି ବ୍ୟକ୍ତି ଅଛନ୍ତି ଯୋଉମାନେ କଣ କରନ୍ତି, ସବୁବେଳେ କ୍ରୋଧରେ ଅଭିଯୋଗ କରନ୍ତି, ସବୁବେଳେ ଅସନ୍ତୋଷ ପ୍ରକାଶ କରନ୍ତି, ଯୋଉ କୃଷକ ମାନଙ୍କ କଥା କୁହାଯାଉଛି, ସେମାନେ ସବୁବେଳେ ତାଙ୍କ ଗୋଟେ କ୍ରୋଧ ଥାଏ, ସେମାନେ ଅଭିଯୋଗ କରନ୍ତି, ଅସନ୍ତୋଷ ପ୍ରକାଶ କରନ୍ତି ଏବଂ ସେମାନଙ୍କର ପରିବା ମଧ୍ୟ ଠିକ ସେଇଭଳି ଭାବରେ ଯେମିତି ଗୋଟେ ଅସନ୍ତୋଷ ପ୍ରକାଶ କରିଥାନ୍ତି। ଯେମିତି ଆମେ ରୋଷେଇ କରିବା ସମୟରେ ଯଦି ଜଣେ ମାଟିଏ କଣ କରିବ, ଶ୍ରଦ୍ଧାର ସହିତ ଯଦି ରୋଷେଇ କରିବ, ପୂର୍ଣ୍ଣ ଆନ୍ତରିକତାର ସହିତ ରୋଷେଇ କରିବ, ଭାବର ସହିତ ରୋଷେଇ କରିବ, ହୃଦୟର ସହିତ, ତେବେ କଣ ହବ? ଯଦି ସେ ଏଇଭଳି ଭାବଟିଏ ନେଇକିରି ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଗ୍ରହର ସହିତ, କୃତଜ୍ଞତାର ସହିତ ଯଦି ଜଣେ ମାଟିଏ, ନାରୀଟିଏ ରୋଷେଇ କରେ, ତାହେଲେ କଣ ହବ? ତା ସେ ଖାଦ୍ୟଟି ବାସ୍ତବରେ ସୁସ୍ୱାଦୁ ହବ।
ଏବଂ ସୁସ୍ୱାଦୁ ଖାଲି ହବନି, ସେ ଖାଦ୍ୟକୁ ଯୋଉମାନେ ଗ୍ରହଣ କରିବେ ତା ଭିତରେ ମଧ୍ୟ ସେଇ ସ୍ନେହ, ସେଇ ଶ୍ରଦ୍ଧା, ସେ ଆନ୍ତରିକତା, ସେ ଭଲ ପାଇବାଟା ସେ ଖାଦ୍ୟରେ ଯେମିତି ମିଶିକରି ଥାଏ, ସେ ଖାଦ୍ୟ ସହିତ ସେ ମଧ୍ୟ ତାକୁ ଗ୍ରହଣ କରେ। ମାଟିର ଏଇ ସବୁ ଗୁଣାବଳୀ, ତା ଭିତରେ ଯୋଉ ଭାବ ନେଇକି ସେ ରୋଷେଇ କରିଥାଏ, ସେଇ ଗୁଣ ଗୁଡିକ ମଧ୍ୟ ସେ ଖାଦ୍ୟରେ ମିଶିଥାଏ, ସୂକ୍ଷ୍ମରେ ସେ ଖାଦ୍ୟକୁ ମିଶିଥାଏ। ଆଉ ଯିଏ ବିରକ୍ତ ହେଇକି ରୋଷେଇ କରିବ, ବିରକ୍ତ ହେଇ ରୋଷେଇ କଲେ ସୁସ୍ୱାଦୁ ତ ହବନି ସେ ଖାଦ୍ୟ, କେବେ ସୁସ୍ୱାଦୁ ତ ହବନି। ଏବଂ ସେ ଖାଦ୍ୟକୁ ଯିଏ ଗ୍ରହଣ କରିବେ ସେମାନଙ୍କ ଭିତରେ ମଧ୍ୟ ସେଇଭଳି ଭାବରେ ଗୋଟେ ନେଗେଟିଭିଟି ହିଁ ଆସିବ। ତାଙ୍କ ଭିତରେ ଏଇଭଳି ଭାବରେ ଗୋଟେ ବିରକ୍ତି ଭାବ, କିଛି ନା କିଛି ଗୋଟେ ନେଗେଟିଭିଟି ତାଙ୍କ ଭିତରେ ରହିବ ହିଁ ରହିବ। ସେଥିପାଇଁ ମା କଣ କରିଛନ୍ତି, ଗୁରୁତ୍ୱ ଦେଇକରି କହିଛନ୍ତି ଯେ ପିଲାମାନଙ୍କୁ ସବୁବେଳେ ମାଙ୍କର ହାତ ରନ୍ଧା ଖାଦ୍ୟ ଖୁଆଇବା, ମଦର୍ସ ମେଡ, ମଦର୍ସ ମେଡ ଖାଦ୍ୟ। ପିଲାମାନେ ସବୁବେଳେ ମାଙ୍କର ହାତ ତିଆରି ଖାଦ୍ୟ ଖାଇବା ଦରକାର। ବାହାରୁ କିଣିକି ଆଣିଲେ ସେମାନେ କଣ କରନ୍ତି ନା ଗୋଟେ ବ୍ୟବସାୟିକ ମନୋବୃତ୍ତି ନେଇକରି ସେମାନେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ବ୍ୟବସାୟିକ ମନୋବୃତ୍ତି ଖାଦ୍ୟ, ଯୋଉ ଖାଦ୍ୟ ପ୍ରସ୍ତୁତ ହେଇଥାଏ, ହୁଏତ ତା ପାଟିକି ସୁଆଦିଆ ଲାଗିପାରେ, କିନ୍ତୁ ଆମର ଚେତନାଗତ ଅଭିବୃଦ୍ଧି ପାଇଁ ତା ଆଦୌ ସାହାଯ୍ୟ କରିବ ନାହିଁ। ଠିକ ସେମିତି ମା ଏଇ କୃଷକର କଥା ଟିକେ ଉଦାହରଣ ଦଉଛନ୍ତି, ଯୋଉମାନେ ଏଇଭଳି ଭାବରେ ଗୋଟେ ବିରକ୍ତିକର ମନୋଭାବ ନେଇ ବା ଗୋଟେ ଅଭିଯୋଗପୂର୍ଣ୍ଣ ମନ ନେଇକରି କାର୍ଯ୍ୟ ରୋଷେଇ ଚାଷ କରନ୍ତି, ସେମାନଙ୍କର ପରିବା ଗୁଡିକ ମଧ୍ୟ ସତେ ଯେମିତି ସେଇଭଳି ଗୋଟେ ସମସ୍ତଙ୍କ ପାଇଁ ଅନିଷ୍ଟକାରକ ହେଇଥାନ୍ତି ବା ସେମାନଙ୍କ ମଧ୍ୟରେ ଗୋଟେ ବିଦ୍ରୋହ ଭାବ ଯେମିତି ଥାଏ। ଯେମିତି ଆମେ ଆମର ଏଠି ଉପସ୍ଥିତ ଯେତେ ଆମର ମା ମାନେ ଉପସ୍ଥିତ ଅଛନ୍ତି, ନିଶ୍ଚିତ ଭାବରେ ରୋଷେଇ କରିବା ସମୟରେ ଯଦି ଚିଡ଼ଚିଡ଼ି ହଉଥାନ୍ତି, ଅଭିଯୋଗ କରୁଥାନ୍ତି, ବିରକ୍ତି ଭାବ ପ୍ରକାଶ କରୁଥାନ୍ତି, ତା କେବେ ହେଲେ ମଧ୍ୟ କରିବା କଥା ନୁହେଁ। ମା ଯେତେବେଳେ ବାଲକୋନି ଦର୍ଶନ ଦଉଥିଲେ, ଶିଷ୍ୟମାନେ ବା ଭକ୍ତମାନେ ରାସ୍ତାରେ ବହୁଳ ସଂଖ୍ୟାରେ ଏକାଠି ହଉଥିଲେ। ସମସ୍ତେ ଏବେ ଦର୍ଶନ କଥା ଜାଣିଛନ୍ତି, ଦର୍ଶନ ସମୟରେ କେମିତି ମା ବାଲକୋନି ଠିଆ ହଉଥିଲେ ଏବଂ ତାଙ୍କର ସେ କୃପା ଦୃଷ୍ଟି ରାସ୍ତାରେ ଠିଆ ହେଇଥିବା ସମସ୍ତ ସାଧକ ମାନଙ୍କ ଉପରେ ବୁଲେଇ ଆଣୁଥିଲେ। ତା କୃପା ଦୃଷ୍ଟିର ବର୍ଷା, କୃପାର ବର୍ଷା ଯେମିତି ହଉଥିଲା। ଏବଂ ମା ଦର୍ଶନ ଦେଇକି ଯେତେବେଳେ ରିଟର୍ନ କରନ୍ତି ତାଙ୍କ ରୁମକୁ ଯିବା ପାଇଁ, ତାଙ୍କ ପଛରେ ଗୋଟେ ଫିକ୍ସଡ ହେଇଥାଏ, ଗୋଟେ ଯୋଉ ଫିକ୍ସଡ ପ୍ଲେସ ବା ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ସେ ତାଙ୍କର କେତେଜଣ ଶିଷ୍ୟ ସେଠି ଛିଡା ହେଇଥାନ୍ତି, ଯୋଉମାନଙ୍କୁ ମା କଣ କରନ୍ତି ନା ପୁଷ୍ପ ପ୍ରଦାନ କରନ୍ତି। Every morning on her way to the balcony and back, Mother saw the disciples whom she had permitted to wait in fixed places. ମା କେତେ ଜଣ ସାଧକଙ୍କୁ ସେଠି ଅପେକ୍ଷା କରିବା ପାଇଁ କହିଥାନ୍ତି ଏବଂ ଦର୍ଶନ ଦେଇ ସାରିଲା ପରେ ତାଙ୍କୁ ମଧ୍ୟ ପୁଷ୍ପ ପ୍ରଦାନ କରନ୍ତି। ସେଦିନ ମା ବାଲକୋନି ଦର୍ଶନ ଦେଇକି ଯେତେବେଳେ ଫେରିକି ଆସିଲେ, ସେ ଛିଡା ହେଇଥିଲେ କିଏ? ଚମ୍ପକଲାଲ, ଦ୍ୟୁମନ ଏବଂ ପୂଜାଲାଲ। ତାପରେ ତାଙ୍କୁ ସେ ଫୁଲ ତିନି ଜଣଙ୍କୁ ଦେଲେ। ଦେଇ ସାରିଲା ପରେ, after giving the flowers, she asked them to show their palms. On seeing them, she remarked that they were yellow. ମା କଣ କଲେ, ଯେତେବେଳେ ଫୁଲ ଦେଲେ ଏବଂ କହିଲେ ଟିକେ ତୁମ ହାତ ଟିକେ ପାପୁଲି ଦେଖେଇ ସାରିଲା ପରେ ସେ ଦ୍ୟୁମନକୁ ଏବଂ ପୂଜାଲାଲକୁ କହୁଛନ୍ତି ଯେ ତୁମର ହାତ ହଉଛି ୟେଲୋ, ପାପୁଲିଟି ୟେଲୋ। ତାପରେ then she asked me to show my palms. When I did, she told Dyuman and Pujalal, "See, his palms are pink." ମା ଯେତେବେଳେ ଚମ୍ପଲାଲଙ୍କୁ କହୁଛନ୍ତି ଯେ ତୁମ ହାତ ପାପୁଲି ତୁମ ଦେଖାଅ, ସେତେବେଳେ ଚମ୍ପଲାଲ ଦେଖେଇଲେ, ତାଙ୍କ ହାତ ପାପୁଲି ଯେତେବେଳେ ଦେଖେଇଲେ, ମା କହୁଛନ୍ତି ଯେ ଦେଖ, ତା ହାତ ପାପୁଲି କେମିତି ପିଙ୍କ ଦେଖାଯାଉଛି। In your case, your livers are not working properly. And to me she said, "Your liver's all right. Your liver is all right." ମା କହୁଛନ୍ତି ଯେ ଦ୍ୟୁମନକୁ ଏବଂ ପୂଜାଲାଲକୁ କହୁଛନ୍ତି ଯେ ତୁମ ଲିଭର ଠିକ ଭାବରେ କାମ କରୁନି, କିନ୍ତୁ ଚମ୍ପକଲାଲଙ୍କର ଲିଭର ଅଲ ରାଇଟ୍, ତାଙ୍କ ଲିଭର ଠିକ ଅଛି। ଏବଂ ଚମ୍ପକଲାଲଙ୍କର ମନେ ପଡିଲା, ଥରେ ଲେଲେ ମଧ୍ୟ ତାଙ୍କ ପୂର୍ବରୁ ଏକଥା କହିଥିଲେ, ତାଙ୍କର ହାତ ପାପୁଲି ଦେଖିଥିଲେ ଏବଂ କହିଥିଲେ ଯେ "Your liver is all right." ତାପରେ ଚମ୍ପକଲାଲ କହୁଛନ୍ତି, "Mother, I never have any trouble." କେବେ ହେଲେ ମୋର କୌଣସି ସମସ୍ୟା ମୋତେ ଦେଖା ଦେଇନି। ମା କହିଲେ, "Don't boast." Boast ମାନେ ଗୋଟେ ଗର୍ବ ଅହଙ୍କାର ଦେଖେଇବା। କହୁଛନ୍ତି ତୁମେ ଗର୍ବ ଦେଖାଅନି, ଅହଙ୍କାର କରନି। "No, no, Mother, I don't boast." ମୁଁ ଗର୍ବ ଅହଙ୍କାର କରୁନାହିଁ।
ତାହେଲେ ଯଦି ତାହା କରୁନାହ, ମା କହିଲେ, then it is all right. ଯଦି ତମେ ଯଦି ଅହଙ୍କାର ଭାବ ନାହିଁ, ତମେ ଯୋଉ କହୁଛ ଯେ ମୁଁ କିଛି ସମସ୍ୟା ପରେ ପଡିନାହିଁ ଯଦି କହୁଛ ଏବଂ ଗର୍ବର ସହିତ ନ କହୁଛ, ତାହେଲେ ଠିକ ଅଛି। ମା କହୁଛନ୍ତି ଯେ you see, there are some mischievous forces always on the lookout. The moment they get the slightest opening, they came out at once and show themselves. ମଣିଷ ଭିତରେ କଣ ହୁଏ ନା କିଛି ଅନିଷ୍ଟକାରୀ ଶକ୍ତି ଥାନ୍ତି, ସଜାଗ ହେଇକି ରହିଥାନ୍ତି ବାହାରକୁ ବାହାରି ଆସିବା ପାଇଁ। ସାମାନ୍ୟତମ ଖାଲି ଟିକେ ସୁଯୋଗ ଯେତେବେଳେ ସେମାନେ ପାଆନ୍ତି, ନିଜକୁ ଦେଖେଇ ଦେବା ପାଇଁ ସେମାନେ ବାହାରକୁ ବାହାରି ଆସନ୍ତି। ସପୋଜ ଜଣେ ଜଣକୁ କହୁଛି ଯେ ଆପଣ ତ ସୁସ୍ଥ, କିଛି ରୋଗ ନାହିଁ। ସେ ଲୋକଟି ସାଙ୍ଗେ ସାଙ୍ଗେ କହୁଛି, ରୋଗ ଆପଣ ମତେ ଆଜି ଯାଏ ଥଣ୍ଡା କି ଜ୍ୱର ବି ମତେ କିଛି ହେଇନି। ଏଇଟା ଗୋଟେ ଅହଙ୍କାର ଭାବ। ମତେ ଜ୍ୱର କି ଥଣ୍ଡା ଟିକେ ବି ହେଇନାହିଁ। ଏହାର ଅର୍ଥ ତା ଭିତରେ ଗୋଟେ ସେଇ ଅହଙ୍କାର ଭାବଟି ବାହାରି ଆସୁଛି। ଏବଂ ମେଡିସିନ କି ନେଇକରି ବି କଣ କମ ଗର୍ବ ଲୋକଙ୍କର। କିଛି ଲୋକ ଅଛନ୍ତି, ଜଣେ କହିବାରେ ମୁଁ ଶୁଣିଛି, ତାଙ୍କ ମେଡିସିନ କଥା କିଛି କୁହାଗଲା, କଣ କଣ ତାଙ୍କ ଦେହ ଅସୁସ୍ଥ ପାଇଁ, ସେ କହିଲେ ମୋର ତ ଡବା ଡବା ଫୁଲ ମେଡିସିନ, ମେଡିସିନ କଣ କମ ଖାଉଛୁ, ଡବା ଡବା ମେଡିସିନ। ଅର୍ଥ ଇଏ ଗୋଟେ ଭିତରେ ଯୋଉ ଗୋଟେ ଭାବଟି ଥାଏ ଯେ ମୁଁ ଗୋଟେ ଏତେ ଅଧିକ ମେଡିସିନ ଖାଉଛି, ମତେ ଜର ଫର ଥଣ୍ଡା ଫଣ୍ଡା କିଛି ନାହିଁ। ଇଏ ମଧ୍ୟ ଗୋଟେ ବୃଥା ଅହଙ୍କାର ଭାବ। ଏବଂ ମୋ ନିଜ ଅନୁଭବର କଥାଟି ମଧ୍ୟ ମୁଁ କହୁଛି। କଣ ହୁଏ, ମୁଁ ଯେତେବେଳେ ଲେଖେ କିଛି, ପ୍ରାୟତଃ ମୋର କିଛି ଭୁଲ ହୁଏ ନାହିଁ ଲେଖିଲା ବେଳେ, ପ୍ରାୟ କିଛି ଭୁଲ ହୁଏ ନାହିଁ ସାଧାରଣତଃ, କେତେବେଳେ କେମିତି ହେଇଯାଏ ଭୁଲ, କିନ୍ତୁ ପ୍ରାୟ ଭୁଲ ହୁଏ ନାହିଁ। ଥରେ ଗୋଟେ ଦରକାରୀ ଗୋଟେ କାଗଜପତ୍ର ପ୍ରିପାରେସନ ହଉଥାଏ, ବୋଧହୁଏ ଗୋଟେ ଗଭର୍ଣ୍ଣମେଣ୍ଟରେ ସେଟା ଡିପୋଜିଟ ହବା ପାଇଁ ଲେଖା ହଉଥାଏ, ଷ୍ଟୁଡେଣ୍ଟ ମାନଙ୍କର କିଛି ଗୋଟେ ଡାଟା କଣ ଥିଲା, ସେଟା ଡିପୋଜିଟ କରିବା ପାଇଁ କୁହାଯାଇଥିଲା। ମୁଁ ତ ଲେଖୁଥିଲି ଏବଂ ଲେଖୁଥିବା ସମୟରେ ହଠାତ୍ କାହିଁକି ମୁଁ କହିଲି ଯେ ମୁଁ ଲେଖିଲା ବେଳେ ମୋର କିଛି ଭୁଲ ଭାଲ ହୁଏନି, ମୁଁ କେତେବେଳେ ଭୁଲ କରେନି, ମୁଁ ପୁରା ପରଫେକ୍ଟ ଲେଖେ। ଏଇ କଥା କହିଦେବା ପରେ ସଙ୍ଗେ ସଙ୍ଗେ ଟିକେ ସଚେତନ ହେଲି ଏବଂ ସଙ୍ଗେ ସଙ୍ଗେ କହିଲି ଯେ ମୁଁ ଯୋଉ କଥାଟି କହୁଛି ମୋର କେବେ ଭୁଲ ହୁଏ ନାହିଁ, ନିଶ୍ଚିତ ଭାବରେ ଆଜି ଭୁଲ ହବ ହିଁ ହବ। ଏ ଯୋଉ ଗର୍ବ କରି ମୁଁ କହିଲି ଯେ ମୋର କେବେ ଭୁଲ ହୁଏ ନାହିଁ, ନିଶ୍ଚିତ ଭାବରେ ଆଜି ଭୁଲ ହବାଟା ଥୟ। ଏବଂ ଏଇ କଥାଟା କହିବା ସମୟରେ ହିଁ ମୁଁ ଦେଖିଲି ସେ ଯାହା ଲେଖୁଥିଲି ସେଣ୍ଟେନ୍ସଟି ଭୁଲ ହେଇଗଲା। ତେଣୁ ଏଇ ଯୋଉ ଆମ ଭିତରେ ଯୋଉ ଥାଏ ଗୋଟେ ବୃଥା ଅହଙ୍କାର ଭାବଟି, ମତେ କିଛି ମୁଁ ସବୁବେଳେ ସୁସ୍ଥ, ମୁଁ ଗୋଟେ ଭଲ କଥା ନେଇକରି ଅହଙ୍କାର, ରୋଗ ବୈରାଗ ମେଡିସିନ ଫେଡିସିନ ଆକୁ ନେଇକରି ମଧ୍ୟ ମଣିଷ ବେଳେ ବେଳେ ଅହଙ୍କାର କଥାଟି ମଧ୍ୟ କହେ। ତ ଏଭଳି ମା ସେ କଥା କହୁଛନ୍ତି ଯେ ବୃଥା ଅହଙ୍କାର କେବେ ଦେଖେଇବ ନାହିଁ, କୌଣସି ପ୍ରକାର ଗୋଟେ ନମ୍ରତା ଭାବ ରହିବ, ଗୋଟେ ସମତାର ଭାବ ରହିବ। ଏଭଳି ଅହଙ୍କାର ଭାବ କେବେ ହେଲେ ଯେମିତି ପ୍ରକାଶ ନ ହୁଏ କୌଣସି କଥାରେ ମଧ୍ୟ, ଯେକୌଣସି କଥା ହଉ, ଯେମିତି ଅହଙ୍କାର ଭାବଟିକୁ ଆମେ କେବେ ହେଲେ ଆମକୁ ସ୍ଥାନ ଦବାନି ଆମ ନିଜ ଭିତରେ। ସେ ଅହଙ୍କାର ଭାବଠୁ ପୁରା, କାରଣ ସବୁ କ୍ଷେତ୍ରରେ ଏ ଗୋଟିଏ ହିଁ ବୋଧହୁଏ ସବୁଠୁ ବଡ ବାଧକ ଆମକୁ ସାଧନା ପଥରେ ଅଗ୍ରସର ହବା ପାଇଁ। ପ୍ରତି ମୁହୂର୍ତ୍ତରେ ଛଦ୍ମ ବେଶରେ କେମିତି କଣ ଆସିକିରି ଆମ ଭିତରେ ଆସି ପଶିଯାଏ, ଟିକେ ଟିକେ କଥା, ଯୋଉ କଥା ଆମେ ଜାଣିପାରୁନଥିବା ତା ଭିତରେ ଦେଖିଲା ବେଳକୁ ସେ ଗର୍ବଟି, ସେ ଅହଙ୍କାରଟି ଆସି କେତେବେଳେ ଆସି ପଶି ଯାଇଥାଏ ଏବଂ ଆମ ମାଧ୍ୟମ ଦେଇକି ନିଜକୁ ପ୍ରକାଶିତ କରେ। ତେଣୁ ସବୁବେଳେ ପ୍ରତି ମୁହୂର୍ତ୍ତରେ ସତର୍କ ରହିବା ଦରକାର। ମା କହୁଛନ୍ତି ସିଏ ବି ସତର୍କ ଥାଏ, ସିଏ ବି ସବୁବେଳେ ସତର୍କ ଥାଏ। ଅହଙ୍କାରଟି, ବୃଥା ଅହଙ୍କାର, ସିଏ ବି ସତର୍କ ଥାଏ କେମିତି ଆମ ଭିତରକୁ ପଶି ଆସିକି ଟିକେ ନିଜକୁ ସେ ଶୋ କରିବ। ଏବଂ ଆମେ ମଧ୍ୟ ସତର୍କ ହବା ଦରକାର ପ୍ରତି ମୁହୂର୍ତ୍ତରେ ଯେ ତାକୁ ଆମ ଭିତରେ ଆମେ କେତେବେଳେ ହେଲେ ମଧ୍ୟ ସ୍ଥାନ ଦବା ନାହିଁ, କେତେବେଳେ ବି ନୁହେଁ, କୌଣସି ପ୍ରକାର ନୁହେଁ, କୌଣସି ସୁଯୋଗ ଦବା ନାହିଁ ତାକୁ ସେ ଆମ ଭିତରକୁ ଆସିବା ପାଇଁ, ଯାହାକି ଆମ ପାଇଁ ସାଧନା ପାଇଁ ବଡ ବାଧକ। ଶ୍ରୀଅରବିନ୍ଦ ସାବିତ୍ରୀ ଲେଖି ସାରିଲା ପରେ ସେ ତାକୁ ସେ କିଛି ଲାଇନ କି ରିଭାଇଜ କରୁଥାନ୍ତି, ଆବଶ୍ୟକ ସ୍ଥଳେ ତାକୁ କରେକ୍ସନ କରୁଥିଲେ। ଏବଂ କରେକ୍ସନ କରିବା ପାଇଁ କଣ କରୁଥିଲେ ନା, ସେ ଗୋଟେ କିଛି ସ୍ମଲ ଗୋଟେ ସିଟ୍ ପ୍ୟାଡ ବା ଗୋଟେ କିଛି ଗୋଟେ ଛୋଟ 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 ଖଣ୍ଡ ଯୋଉ ସିଟ୍, ପେପର ସିଟ୍ ଛୋଟ, ତାକୁ ତାରି ଉପରେ ଲେଖୁଥିଲେ। ଏବଂ ସେ ସିଟ୍ କି ଏକାଠି କରିକିରି ସେ ଯୋଉ ଅରିଜିନାଲ ମାନୁସ୍କ୍ରିପ୍ଟ, ସେ ଯୋଉ ସାବିତ୍ରୀର ପାଣ୍ଡୁଲିପିଟି ତାଙ୍କ ପାଖରେ ଥିଲା, ଲେଖୁଥିଲେ, ଯୋଉ ପେଜରେ କରେକ୍ସନ ହବାର ଥାଏ ସେଇ ପେଜରେ ତାକୁ କଣ କରୁଥିଲେ, ପିନ୍ ଦେଇକିରି ରଖୁଥିଲେ। ଏବଂ ଯେତେବେଳେ ସେ ଯୋଉ ପୃଷ୍ଠାଟିରେ ସେ କରେକ୍ସନ କରିବେ ପିନ୍ ଦଉଥିଲେ, ଶ୍ରୀଅରବିନ୍ଦଙ୍କର ଏଇ କାମଟିକୁ ପ୍ରାୟତଃ ଦେଖୁଥିଲେ ଚମ୍ପକଲାଲ।
ସେ ଲେଖୁଛନ୍ତି, ଚମ୍ପକଲାଲ ଲେଖୁଛନ୍ତି, "One day I saw him having some difficulty with the pinning. What had happened was that the seeds were too many and it was not easy to insert the pin in all of them together." ଥରେ ଶ୍ରୀଅରବିନ୍ଦ, ଚମ୍ପକଲାଲ ଦେଖୁଛନ୍ତି ଯେ ସେ ପିନ୍ ମାରିବାରେ ଶ୍ରୀଅରବିନ୍ଦଙ୍କୁ ଟିକେ କଷ୍ଟ ହଉଛି। କାହିଁ କଷ୍ଟ ହଉଛି ନା, ଯୋଉ ସିଟ୍ ଗୁଡିକ ସେ ଏକାଠି କରିଛନ୍ତି, ସେ ସିଟ୍ ଗୁଡିକ ଟିକେ ଅଧିକ ଅଛି, ଅଧିକ ପରିମାଣ, ଯାହାଦ୍ୱାରା କି ତାକୁ ଷ୍ଟାପଲର ମାରିଲା ବେଳକୁ ସେ ହଉନି। ଏତେ ଗୁଡିକ ଯେହେତୁ ଅଧିକ ହେଇଯାଇଛି, ତାହେଲେ ପିନ୍ ଟିକେ ଯାଉନି। ସେ ଶୁଣିଲେ "Push. I heard and saw that the pin had slipped." ଗୋଟେ ସାଉଣ୍ଡ ହେଲା, ପୁସ୍ ସାଉଣ୍ଡ ଆସିଲା। ସେ ଦେଖିଲେ, ସେ ଶୁଣିପାରିଲେ କଣ ଗୋଟେ ସାଉଣ୍ଡ ଆସିଲା। ତାପରେ ସେ ଦେଖିଲେ ଯେ ସେଠି ସ୍ଲିପ୍ କରିଗଲା, ପିନ୍ ସ୍ଲିପ୍ କରିଯାଇଛି ଏବଂ ପୁଣି ମଧ୍ୟ ସେଇଭଳି ଗୋଟେ ସାଉଣ୍ଡ ଆସିଲା। Again I heard this sound and again push. Then I ran to him and he showed me what he had been trying to do. It was indeed difficult to do it in the way he wanted. ସେ ଦେଖିଲେ ଯେ ବାରମ୍ବାର ପିନ୍ ଟି ସ୍ଲିପ୍ କରିଯାଉଛି, ପିନ୍ ଦବାରେ ଯେ ଅସୁବିଧା ହଉଛି। ତେଣୁ ସେ କଣ କଲେ, ଏଇଭଳି ସାଉଣ୍ଡ ହଉଛି, ସେ ପୁରା କ୍ଷିପ୍ର ଗତିରେ ସେ ବିନ୍ଦୁ ପାଖକୁ ଦୌଡ଼ିକିରି ଗଲେ ଏବଂ ଦେଖିଲେ ଯେ କାରଣ ହଉଛି କଣ ନା, ଯେହେତୁ ଅଧିକ ପରିମାଣରେ ସେ ସିଟ୍ ଗୁଡିକ ଏକାଠି କରାହେଇଛି, ତାକୁ ପିନ୍ ମାରିବାରେ ଟିକେ ଅସୁବିଧା ହଉଛି। ତେଣୁ ଯାହା ହଉ, ଚମ୍ପକଲାଲ କଣ କଲେ, କୌଣସି ପ୍ରକାରେ ତାକୁ ପିନ୍ଟାକୁ ସେ ନିଜେ ଦେଲେ ଏବଂ ଦେଇ ସାରିଲା ପରେ ସେ ଲେଖୁଛନ୍ତି, "And I received a broad smile. Oh, what a look!" ଯେତେବେଳେ ସେ ପିନ୍ଟି ଦବାରେ ଯେତେବେଳେ ସଫଳ ହେଇଗଲେ, ସେତେବେଳେ ସେ ଗୋଟେ ଅତି ସୁନ୍ଦର ହସ ହସିଲେ ଏବଂ ଗୋଟେ ଏଭଳି ଭାବରେ ଦୃଷ୍ଟିରେ ଚାହିଁଲେ, ସେ ଚାହାଣୀ ତାଙ୍କର ସେ ହସ ଆମୋଦିତ ହେଇଗଲେ ଚମ୍ପକଲାଲ। ସେ କହୁଛନ୍ତି କି ଚମତ୍କାର ସେ ମୁଖମଣ୍ଡଳ ଦେଖାଯାଉଥିଲା, କେତେ ଚମତ୍କାର। ତାପରେ ସେଇ ଯୋଉ ପେପରରେ ସେ ଲେଖୁଥିଲେ, ପିନ୍ ଦେଇକରି ସେଠି ସେଇ ନିର୍ଦ୍ଦିଷ୍ଟ ପେଜ ମାନଙ୍କରେ ସେ ପିନ୍ ଦେଇକିରି ଲେଖୁଥିଲେ, ସେ ପେପର ଲେଖିଥିବା ପେପରକୁ ପିନ୍ ଦଉଥିଲେ, ସେ କାମଟିକୁ ତାପରେ ସେ ବନ୍ଦ କରିଦେଲେ। ଏବଂ ଯଦି ବା ସେ କାମଟି ସହଜ ଥିଲା, କିନ୍ତୁ ସେ କଣ କରନ୍ତି, ଏ କାମ ପାଇଁ ସେ ଚମ୍ପକଲାଲକୁ ହିଁ ଡାକନ୍ତି ସବୁବେଳେ। ଲେଖି ସାରିଲା ପରେ ଚମ୍ପକଲାଲ ତ ପ୍ରାୟତଃ ସେଠି ଉପସ୍ଥିତ ଥାଆନ୍ତି, ତେଣୁ ସେ ଚମ୍ପକଲାଲକୁ ହିଁ ଡାକିକିରି ସେ କାମଟିକୁ ଦିଅନ୍ତି ତାଙ୍କୁ କରିବା ପାଇଁ। ଚମ୍ପକଲାଲ ଲେଖୁଛନ୍ତି, "How sweet it was to hear the name from his mouth." ଏତେ ଆନନ୍ଦ ଲାଗେ, ଏତେ ମିଠା ଲାଗେ ଯେତେବେଳେ ସେ ଡାକି ଦିଅନ୍ତି ମତେ ଖାଲି ସେ କାମଟି କରିବା ପାଇଁ। A boundless delight filled me whenever he called me by name. ଯେତେବେଳେ ସେ ମୋ ନାଁ ଧରି ମତେ ଡାକନ୍ତି, ଗୋଟେ ଏତେ ଆନନ୍ଦ ଭିତରେ ମୋ ଭିତରଟା ପୁରା ଗୋଟେ ଅସୀମ ଆନନ୍ଦ, ବାଉଣ୍ଡଲେସ୍ ଅସୀମ ଆନନ୍ଦ ମୋ ଭିତରେ ମତେ ଯେମିତି ପୁରା ମୋ ଭିତରେ ପୁରା ପୂର୍ଣ୍ଣ ହେଇଯାଏ ଯେତେବେଳେ ସେ ମତେ ଡାକନ୍ତି, ମୋ ନାଁ ଧରି ଡାକନ୍ତି। ମୋ ନାଁ ଧରି ଡାକିବା ମାତ୍ରେ ଗୋଟେ ବାଉଣ୍ଡଲେସ୍ ଡିଲାଇଟ୍ ମତେ ପରିପୂର୍ଣ୍ଣ କରିଦିଏ ମୋ ଭିତରକୁ। I remember I had even kept a record of how many times in a day he called me by name for one reason or another. ଲେଖୁଛନ୍ତି, ମୁଁ ମଧ୍ୟ ଅନେକ ଥର ତାକୁ ରେକର୍ଡ କରିକି ରଖିଥିଲି ଯେ ସେ ମତେ ଗୋଟେ କେତେ କେତେ ସମୟ ଦିନରେ ହଉ ବା ରାତିରେ ହଉ, କୌଣସି କାରଣ ପାଇଁ ଯେତେବେଳେ ସେ ମତେ ଡାକନ୍ତି, ସେ ଯେତେ ସମୟ ଡାକନ୍ତି, ମୁଁ ମଧ୍ୟ ତାକୁ ରେକର୍ଡ କରିଥିଲି। It was noteworthy because he very rarely called anyone by name. ସେ ପ୍ରାୟ କାହାକୁ ନାଁ ଧରିକି ପ୍ରାୟ ବହୁତ କମ ସମୟ ଡାକନ୍ତି। ତେଣୁ ଯେତିକି ସମୟ ସେ ତାକୁ ଡାକନ୍ତି, ସେ ଏତେ ଆନନ୍ଦରେ ଅଧୀର ହେଇଯାଆନ୍ତି ତାଙ୍କ ନାମ, ତାଙ୍କ ଶ୍ରୀଅରବିନ୍ଦଙ୍କ ପାଟିରେ ସେ ନାଁଟି ଶୁଣିକିରି। ଏବଂ ସେ ଲେଖୁଛନ୍ତି, "I felt the same Ananda when Mother called me by name. Once Amrita told me, "How lucky you are, Champak. How sweet it is to hear Mother when she calls you by name." Champaklal କହୁଛନ୍ତି, ଏଇ ଆନନ୍ଦ, ଶ୍ରୀଅରବିନ୍ଦ ମତେ ଡାକିଲା ବେଳେ ଯୋଉ ଆନନ୍ଦ ମୁଁ ଅନୁଭବ କରେ, ସେଇ ଆନନ୍ଦ ମଧ୍ୟ ମୁଁ ଅନୁଭବ କରେ ଯେତେବେଳେ ମା ମତେ ଡାକନ୍ତି, ମୋ ନାଁ ଧରି ମତେ ଡାକନ୍ତି। ଏବଂ ଅମୃତା କହୁଛନ୍ତି ଯେ ସତରେ ତମେ କେତେ ଭାଗ୍ୟବାନ, କେତେ ଲକି ଚମ୍ପକ, କାହିଁକିନା ତମକୁ କେତେ, how sweet it is to hear Mother when she calls you by name. ତମ ନାଁ ଧରି ଯେତେବେଳେ ତୁମକୁ ଡାକନ୍ତି, କେତେ ମିଠା ଲାଗୁଛି ଶୁଣିବା ପାଇଁ। ମାଙ୍କର ଡାକରେ ଏତେ ମଧୁରତା, ମାଙ୍କ ଭିତରେ ତାଙ୍କ ଡାକରେ ଏତେ ମଧୁରତା, ଏତେ ଆନନ୍ଦ ଭରି ରହିଛି, ଏତେ ଛନ୍ଦମୟତା ତାଙ୍କର ସେଇ ସ୍ୱର ଭିତରେ ତାଙ୍କ ଡାକିବାର ରହିଛି। ଏକଥା କେବଳ ସେ ଅନୁଭବୀ ହିଁ କେବଳ ଅନୁଭବ କରିପାରେ ସେ ଆନନ୍ଦକୁ। ଏବଂ ଶ୍ରୀଅରବିନ୍ଦ ଚମ୍ପଲାଲ ଲେଖୁଛନ୍ତି ଯେ ଗୋଟେ ଯେମିତି ଶ୍ରୀଅରବିନ୍ଦ ଗୋଟେ ଛୋଟ ଶିଶୁ ଭାବନ୍ତି ବେଳେ ବେଳେ, ଯେତେବେଳେ ଥରେ ସେ ଯେତେବେଳେ କିଛି ଲେଖିବା ପାଇଁ ବସୁଥିଲେ ସୋଫା ଉପରେ, ସେ ସୋଫା ଉପରେ ତାଙ୍କର ଗୋଟେ ଡେସ୍କ ତାଙ୍କ ଆଗରେ ରଖିଦିଆଯାଏ ଲେଖିବା ପାଇଁ। ଏବଂ ଯେତେବେଳେ ସେ ଲେଖୁଥିଲେ, ଥରେ ସେ ମାଗିଲେ କିଛି ପାଣି ପିଇବା ପାଇଁ। ଏବଂ ଯେତେ ପାଣି ଗୋଟେ ଆମେ ଦେଖିଛେ, ଗୋଟେ ଯାହା କୁହନ୍ତି ଗୋଟେ ସରୁ ମୁହଁ ବାଲା ଥିବା ଗୋଟେ ନଳୀର ଯୋଉ ଗଡୁ ବୋଲି କୁହାଯାଏ ସେ ଜାରଟିକୁ, ସେଇଥିରେ ସେ ପାଣି ପିଅନ୍ତି। ଥରେ ଯେତେବେଳେ ସେ ଗୋଟେ କପରେ ଥରେ ପାଣି ପିଇଲେ, ପାଣି ପିଇବା ସମୟରେ କଣ ହେଲା ନା ଢାଳି ହେଇଗଲା। ପୁଣି ଆଉ ଥରେ ପିଇଲେ, ପୁଣି ଢାଳି ହେଇଗଲା। ତାହେଲେ ପଚାରୁଛନ୍ତି ଯେ କାହିଁକି ଏମିତି ହଉଛି, ପାଣି କାହିଁ ଢାଳି ହେଇଯାଉଛି? ଚମ୍ପଲାଲ କହିଲେ ଯେ ଆପଣ ଯଦି ସେଥିରେ ପାଣି ପିଇଲେ, ପାଣି ସେ ଯୋଉ ସରୁ ମୁହଁ ବାଲା ଯୋଉ ଗଡୁରେ ପାଣି ପିଇଲେ ସେ ତ ସିଧା ସଳଖ ପାଟି ଭିତରକୁ ଯାଏ, କିନ୍ତୁ ଏଇଟା ଯେହେତୁ ଆପଣ କପରେ ପାଣି ପିଉଛନ୍ତି, ତାକୁ ଧୀରେ ଧୀରେ ଟିକେ ପାଣି ପିଇବେ, ତାହେଲେ ସେ ପାଣିଟି ଆଉ ତଳେ ପଡିବନି। ଆପଣ ଏକାଥର ପିଇ ଦଉଛନ୍ତି, ସେ ପାଣିଟି ତଳକୁ ଖସି ପଡୁଛି। ସେ କହୁଛନ୍ତି, ଚମ୍ପଲାଲ ଶ୍ରୀଅରବିନ୍ଦ କହୁଛନ୍ତି, "Oh, oh," and laughed. Then he followed my directions and the water was not spilled. ସେ ତାପରେ ସେ ହସିଲେ ଏବଂ ଚମ୍ପଲାଲଙ୍କ ଡାଇରେକ୍ସନକୁ ତାପରେ ସେ ଫଲୋ କଲେ, ଧୀରେ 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 ପାଣି ପିଇଲେ, ଯାହାଦ୍ୱାରା କି ଆଉ ପାଣି ଢାଳି ହେଲା ନାହିଁ। ଚମ୍ପଲାଲ କହୁଛନ୍ତି ଯେ truly he was sometimes like a child before another child. ଗୋଟେ ଯଦି ଛୋଟ ଶିଶୁଟେ ଯେମିତି ବଡ ମାନଙ୍କର ବା ମାଙ୍କର ହଉ, ବାପାଙ୍କର ହଉ ବା ମାଙ୍କର ହଉ ବା କୌଣସି ଗୁରୁଜନଙ୍କର କଥାଟିଏ ଯେମିତି ଗ୍ରହଣ କରିନିଏ ତା ପିଲାଳିଆମି ଢଙ୍ଗରେ, ଠିକ ସେମିତି ପ୍ରଭୁ ମଧ୍ୟ ଯେତେବେଳେ ତାଙ୍କୁ କହୁଛନ୍ତି ଯେ ଏଇଭଳି ଭାବରେ ପାଣି ପିଇବା ଦରକାର, ଏମିତି ପିଇଲେ ଢାଳି ହେଇଯାଉଛି, ତାଙ୍କୁ ପୋଛି ଦେଇଛନ୍ତି ଏବଂ କହୁଛନ୍ତି ଏମିତି ପିଇବା ଦରକାର, ଧୀରେ ଧୀରେ ପିଇବା ଦରକାର, ଯାହାଦ୍ୱାରା କି ପାଣି ଆଉ ତଳକୁ ଢାଳି ହେଇଯିବ ନାହିଁ। ସେତେବେଳେ ତାଙ୍କର ସେ କହୁଛନ୍ତି, ଓ ତାହେଲେ ଏମିତି କଥା ଲାଗୁଛି। ଚମ୍ପଲାଲ କହୁଛନ୍ତି ଯେମିତି ସତେ ଯେମିତି ଗୋଟେ ଛୋଟ ଶିଶୁଟି ହେଇଯାଉଛନ୍ତି ଆମ ପାଖରେ। ସତରେ ପ୍ରଭୁ କେତେବେଳେ ସେ ଅସୀମ, କେତେବେଳେ ପୁଣି ସସୀମ, କେତେବେଳେ ଆମ ଚିନ୍ତାର ବାହାରେ, ପୁଣି କେତେବେଳେ ଆମକୁ ଆମ ପାଖରେ ଧରା ଦିଅନ୍ତି, ଅତି ନିବିଡ଼ ହେଇକରି ଛୋଟ ଛୁଆଟି ହେଇକି କେତେବେଳେ ଧରା ଦିଅନ୍ତି। ତାଙ୍କର ସେ ଲୀଳାକୁ କିଏ ବୁଝିବ? ତାଙ୍କର ସେ କୃପା ଏମିତି ସବୁବେଳେ ସମସ୍ତଙ୍କ ଉପରେ ବର୍ଷୁଥାଉ। ଆଜି ଏ ଆଲୋଚନାଟିକୁ ମା ଓ ପ୍ରଭୁଙ୍କ ଶ୍ରୀଚରଣ ତଳେ ନିବେଦନ କରୁଛି। ସମସ୍ତଙ୍କୁ ପ୍ରଣାମ। ବନ୍ଦେ ମାତରମ୍। ମା।
This session is no longer being recorded.